ସୁକିନ୍ଦା ଥାନା ଅନ୍ତର୍ଗତ ଆମ୍ବସାର ଅଞ୍ଚଳରେ ଜୈନିକା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସୁକିନ୍ଦା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ସାଂଘାତିକ ବର୍ବର ଅମାନବୀୟ ଘଟଣା, ବାପା ବୟସରେ ଲାଗିଲା କଳଙ୍କ। ଏକ ନାବାଳିକା ନିରୀହ ଝିଅ ବାପା ବୟସର ଜଣେ ବ୍ୟକ୍ତି କଲା ଦୁଷ୍କର୍ମ, ଯିଏକି ଦୁନିଆ ବିଷୟରେ ଭଲ କରି ଜାଣିନାହିଁ। ଯୌନ ପିପାସୁ ସାଜିଲା 50 ବର୍ଷିୟା ରବୀନ୍ଦ୍ର ମଲ୍ଲିକ। ଭଲ କରି ଦେଖନ୍ତୁ ଏହି ଲୋକଟିକୁ, ବାପା ବୟସର ହୋଇଥିଲେ ମଧ୍ୟ ନିରୀହ ନାବାଳିକାକୁ ଛାଡ଼ିଲା ନାହିଁ। ସେ ତାର ହିତାହିତ ଜ୍ଞାନ ଭୁଲିଗଲା। ସୂଚନା ମୁତାବକ, ଆମ୍ବସାର ଅଞ୍ଚଳରେ ଜୈନିକ ନାବାଳିକାକୁ ସ୍ଥାନୀୟ ଅଞ୍ଚଳର 50 ବର୍ଷୀୟ ରବୀନ୍ଦ୍ର ମଲ୍ଲିକ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ନେଇ ଜୈନିକ ନାବାଳିକାଙ୍କ ପରିବାରବର୍ଗଙ୍କ ପକ୍ଷରୁ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 46/23ରେ ଏକ ମାମଲା ରୁଜୁ କରି ସାକ୍ଷୀ ପ୍ରମାଣ ଆଧାରରେ ସମ୍ପୃକ୍ତ ବ୍ୟକ୍ତି ରବୀନ୍ଦ୍ର ମଲ୍ଲିକଙ୍କୁ ଜିଲ୍ଲା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବାର ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।